କୁହାଯାଏ ଯେ ମାଙ୍କଡ଼ ଆଉ ମଣିଷ ମଧ୍ୟରେ ବେଶ କିଛି ଫରକ ନାହିଁ। ପୂର୍ବପୁରୁଷ କହିବା ଅନୁଯାୟୀ ମାଙ୍କଡ଼ ହେଉଛନ୍ତି ମଣିଷର ପୂର୍ବଜନ୍ମ। ମାଙ୍କଡ଼ ସଦାସର୍ବଦା ମଣିଷ ପରି ଆଚାର ବ୍ୟବହାର କରିଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ମାଙ୍କଡ଼ ବି ମଣିଷ ପରି ବେଲୁନ ମଧ୍ୟ ଖେଳିପାରେ? ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯାହା ଆପଣ ଦେଖିଲେ ଖୁସି ହୋଇଯିବେ। ଭଲ କି ଦେଖନ୍ତୁ ଏ ଭିଡ଼ିଓଟିକୁ, ଯେଉଁଥିରେ ମାଙ୍କଡ଼ଟିଏ କେତେ ଖୁସିରେ ଖେଳୁଛି ଓ ଏଡାଳରୁ ସେଡାଳ ମଧ୍ୟ ଡେଉଁଛି। କିଏ ବା କେମିତି କେଜାଣି ଏହି କମଳା ରଙ୍ଗର ବେଲୁନଟି ତା ପାଖରେ ପହଞ୍ଚି ଯାଇଛି, ଯାହାକୁ ପାଇ ସେ ବେଶ ଖୁସିରେ ଆଉ ଆନନ୍ଦରେ ମଧ୍ୟ ଖେଳୁଛି। ଯାହାକୁ ଦେଖି ଦର୍ଶକ ବନ୍ଧୁ, ଆପଣମାନଙ୍କର ପିଲାଦିନର କଥା ମନେ ପଡ଼ିଯାଉଥିବ ନିଶ୍ଚିତ। ସତେ ଯେମିତି ସେ ଭାବି ନେଇଛି ବେଲୁନଟିକୁ ତଳେ ପକାଇ ହିଁ ଦବନି। ଆଉ ଖୁସି କହିଲେ ନ ସରେ, ସତେ ଯେମିତି ଦୁର୍ଲଭ ଜିନିଷ ମିଳିଯାଇଛି ତାକୁ। ସେଇଥିପାଇଁ ତ ଏ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଖୁବ୍ କମ୍ ସମୟରେ ମଧ୍ୟ ବହୁତ ଦର୍ଶକ ପସନ୍ଦ କରୁଛନ୍ତି। ଯାହା ଜଣାପଡ଼ୁଛି, ୟୁଜରମାନେ ଏଭଳି ଖେଳକୁ ବେଶ ପସନ୍ଦ କରିଥାନ୍ତି। Bureau report, Reporters Today.